ମହାନଦୀ ବିହାର ସେକ୍ଟର 47ରୁ ଶିଖରପୁରକୁ ସଂଯୋଗ କରୁଥିବା ରାସ୍ତାଟି ଗତ 2 ବର୍ଷ ହେବ ନିର୍ମାଣାଧୀନ ଅବସ୍ଥାରେ ଅଛି, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦାଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଧରିତ୍ରୀ ରାଉତଙ୍କ ରିପୋର୍ଟ।
ଆଜି ଆସି ପହଞ୍ଚି ଯାଇଛୁ ମହାନଦୀ ବିହାର 47 ନମ୍ବର ୱାର୍ଡ଼ରେ। ଆମେ ଶୁଣିବାକୁ ପାଇଲୁ ଯେ ଏଠିକାର ହେଉଥିବା ରାସ୍ତା କାମର ଅବସ୍ଥା ବହୁତ ଶୋଚନୀୟ ଅଛି। ତେବେ ଚାଲନ୍ତୁ ପଚାରି ବୁଝିବା ଏଠିକାର ରାସ୍ତା କାମ ବିଷୟରେ ସ୍ଥାନୀୟ ବାସିନ୍ଦାକୁ। ସାର୍, କ'ଣ କହିବେ ଏଇ ଯେଉଁ ରାସ୍ତା କାମ ବିଷୟରେ?
ରାସ୍ତା କାମ ବିଷୟରେ କହିବାର କ'ଣ ଅଛି, ଆପଣ ଚିନ୍ତା କରୁନାହାନ୍ତି। ଆଜିକି 2 ବର୍ଷ ଲକଡାଉନ୍ ପୂର୍ବରୁ ଏ ରାସ୍ତାର କାମ ଏଇଭଳି ହେଇକିରି ପଡ଼ିଛି।
ଆଜ୍ଞା।
ଯାହାକୁ କହୁଛ, ଯଦି କଣ୍ଟ୍ରାକ୍ଟରକୁ କହୁଛ, ବାବୁ କାହିଁ କାମ ହେଉନି, ନା ହେଇ ଆସିକିରି ପଡ଼ିବ ମାଟି, ହେଇ ଆସିକିରି ଗୋଡ଼ି ପଡ଼ିବ, ଏମିତି ହେଇକିରି ମଝିରେ ଜଣଙ୍କର ଏଇଠି ରାତି ଅଧରେ ଏଭଳି କାମ କରୁଛନ୍ତି ଯେ କି ରାତିରେ ଶୋଇ ହେଉନି। ହଁ, ତାପରେ ରାସ୍ତା ସାରା ଏଭଳି ହେଇଛି, ଲୋକ ଯଦି ଗୋଟେ ପେସେଣ୍ଟକୁ ନେଇକିରି ଯିବ, ପେସେଣ୍ଟ ଯେତିକି ଇଏ ଥିବ ତାର 3 ଗୁଣା ମାନେ ସେ ଇଏ ହେଇଯିବ, କ'ଣ ନା ତାର ଦେହ ଅଧିକା ଆହୁରି ଖରାପ ହେଇଯିବ 3 ଗୁଣା।
ସାର୍, କ'ଣ ପାଇଁ ଏ ରାସ୍ତା କାମଟା ଏମିତି ହୋଇଛି? କ'ଣ କିଛି ରାଜନୈତିକ କାରଣରୁ ଏମିତି ହୋଇଛି ନା କୌଣସି ଇଏ, ଆପଣ କ'ଣ କହିବେ?
ସେଇଟା ରାଜନୈତିକ କାରଣ ହଉ କି ଯାହା ବି ହଉ, ଆମେମାନେ ତ ହଇରାଣ ହେଉଛୁ ନା। ରାଜନୈତିକ କାରଣ ତମେ ରାଜନୀତିରେ ରଖ, କିନ୍ତୁ ଯେଉଁଟା ସର୍ବସାଧାରଣଙ୍କର ଇଏଟାକୁ ତମେ ନଷ୍ଟ କରିବାଟା କିଛି ଆବଶ୍ୟକ ନାହିଁ। ତା ଦ୍ୱାରା ଆମର ଏଇଠି ବଜାର କମିଟିରେ ଆମେ ଗୋଟେ ଦୋକାନ କରୁଛୁ କି ଭାଇମାନେ ଦୋକାନ କରିଛନ୍ତି, ଏପଟେ ଲୋକ ଯିବାକୁ ନାରାଜ ହେଉଛନ୍ତି, ତାହେଲେ ସେମାନେ ଚଳିବେ କେମିତି? ତାଙ୍କ ପିଲା ଛୁଆ ଚଳିବେ କେମିତି? ସେଇଟା ଜାଣିବା ଦରକାର।
କ'ଣ କହିବେ, ଗଭର୍ଣ୍ଣମେଣ୍ଟ ଏଥିପାଇଁ କିଛି ପଦକ୍ଷେପ ନେବ ନା କିଛି ପଦକ୍ଷେପ ନେବନି?
ଗଭର୍ଣ୍ଣମେଣ୍ଟ ନେବା ନିହାତି ଦରକାର। ଏଇଟା ଗୋଟେ ଛୋଟିଆ ସବୁଠୁ ହାୟର ଏଜୁକେଟେଡ଼ ଏରିଆ ହେଉଛି ମହାନଦୀ ବିହାର ବୁଝାଇବାରେ। ଏ ଜାଗାରେ ଯଦି ଏଭଳି ଅବସ୍ଥା, ତାହେଲେ ଗାଁ ଅଲଗା ବସ୍ତି ମାନଙ୍କରେ ଯାହା ଅବସ୍ଥା ହେଉଥିବ ସେଇଟା ଗଭର୍ଣ୍ଣମେଣ୍ଟ ବୁଝିପାରୁଥିବେ। ତେଣୁ ଗଭର୍ଣ୍ଣମେଣ୍ଟକୁ ନିହାତି କୁହାହେଉଛି ଏ ଜିନିଷର ଧ୍ୟାନ ଦେବା ନିହାତି ଦରକାର।
ଆସ ପଚାରି ବୁଝିବା ମହାନଦୀ ଡେଭଲପମେଣ୍ଟ କମିଟିର ଜଣେ ସଦସ୍ୟ, ବରିଷ୍ଠ ସଦସ୍ୟ ଏବଂ ସମାଜସେବୀ ଏବଂ ସମାଜକର୍ମୀଙ୍କୁ ଏଇ ରାସ୍ତା କାମ ବିଷୟରେ। ସାର୍, ଆପଣଙ୍କ
ଦେଖନ୍ତୁ, ମହାନଦୀ ବିହାରର ଏ ଯେଉଁ ଜାଇକା ଯନ୍ତ୍ରଣା କେବଳ ମହାନଦୀ ବିହାର ନୁହେଁ, କଟକ ସହରଙ୍କ ପାଇଁ ଗୋଟିଏ ମରଣ ଯନ୍ତ୍ରଣାରେ ପରିଣତ ହେଇଛି। ଆପଣ ଦେଖିବେ, ଏ ପ୍ରୋଜେକ୍ଟ 2012ରୁ ଆରମ୍ଭ ହେଇ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ 2021 ଆରମ୍ଭ ହେଲାଣି, ସିଏ ବି ମଧ୍ୟ ଶେଷ ହେଉନି। ଯାହାର ଅଟକଳ ଥିଲା 800 କୋଟି, ସିଏ ବର୍ତ୍ତମାନ 3500 କୋଟିରେ ପରିଣତ ହେଇଗଲାଣି ଏବଂ ତାର କୌଣସି ବି ମଧ୍ୟ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟିଏ ପୂର୍ବରୁ ବି ମଧ୍ୟ ଯେଉଁ ହାର୍ଟ ପେସେଣ୍ଟ ବି ମଧ୍ୟ ଦେଖୁଥିଲେ, ଏଠି ପ୍ରତ୍ୟେକ ଲୋକ ଯିବା ଆସିବା ଲାଇଫ୍ ଲାଇନ୍ ରୋଡ଼ଟା ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେଇଛନ୍ତି, ଡ୍ୟାମେଜ୍ କରିଛନ୍ତି। ଏବଂ ତା ମଧ୍ୟ ବି ପୁନର୍ବାର ଯେତେବେଳେ ରିଷ୍ଟୋରେସନ୍ କରୁଛନ୍ତି, ଏବେ କନେକ୍ସନ୍, ହାଉସ୍ କନେକ୍ସନ୍ ସହିତ ଯେଉଁ ସେମାନେ କନେକ୍ଟିଭିଟି କରିବେ, ତା ବି ମଧ୍ୟ ବି ପୁଣି ବି ଏକ ସମସ୍ୟା ବି ରହିବେ। ଗୋଟିଏ 6 ଇଞ୍ଚର ପାଇପ୍ ଯେଉଁ କରିଛନ୍ତି, 6 ଇଞ୍ଚରେ କିଭଳି ଭାବରେ ଡ୍ରେନେଜ୍ ସିଷ୍ଟମ୍ ଥିବ, ଯେଉଁଠି ବଡ଼ ବଡ଼ ହସ୍ପିଟାଲ ସବୁ ଅଛି, ସେଠି 6 ଇଞ୍ଚର ଲଗେଇଛନ୍ତି। ଏବଂ ଏଲ୍ଆଣ୍ଡଟିକୁ ବି ମଧ୍ୟ ବିଗତ ଦିନରେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ତାକୁ ବ୍ଲାକ୍ ଲିଷ୍ଟେଡ଼ ବି କରିଥିଲା। ଆପଣ ଦେଖନ୍ତୁ, ଡ୍ରେନେଜ୍ ସିଷ୍ଟମରେ ବି ମଧ୍ୟ ତାଣ୍ଟିଆ ଆଜି ବି ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ବି ମଧ୍ୟ ବ୍ଲାକ୍ ଲିଷ୍ଟେଡ଼ ବି ମଧ୍ୟ ହେଇଛି, ସେ କାମ ଅଧା ଛାଡ଼ିକିନା ବି ପଳେଇଛି। ତେଣୁ ଏଭଳି ମରଣ ଯନ୍ତା ଭିତରେ ସେକ୍ଟର 3ରେ ଆମର ଯେଉଁ ସଞ୍ଜୀବନୀ କ୍ଲବ ଛକଠାରୁ ଆରିଆନ ଛକ ପର୍ଯ୍ୟନ୍ତ ଏବଂ ହାରାମଣି ମଣ୍ଡପଠୁ ଜଷ୍ଟିସ୍ ଛକ, ଯେଉଁଟାକି ମହାନଦୀ ବିହାର ଅଞ୍ଚଳର ଲାଇଫ୍ ଲାଇନ୍ ରୋଡ଼, ଏ ରୋଡ଼ର ରିଷ୍ଟୋରେସନ୍ ବର୍ତ୍ତମାନ ସୁଦ୍ଧା ପ୍ରତିଦିନ ବି ମଧ୍ୟ ସେ କହୁଥିଲେ ବି ମଧ୍ୟ ସେ କାର୍ଯ୍ୟକ୍ରମ କରୁନାହାନ୍ତି। ତେଣୁ ଗତକାଲି ଆମର ବି ମଧ୍ୟ 2 ଦିନ ତଳେ ବି ମଧ୍ୟ ଆମେ ତାକୁ ଡିମାଣ୍ଡ ବି ଦେଇଛୁ, ଯଦି ଏ ସପ୍ତାହ ଭିତରେ ରିଷ୍ଟୋରେସନ୍ ନ କରନ୍ତୁ, ଆମେ ରାଜରାସ୍ତାରେ ଆମେ ଧାରଣାରେ ବସିବୁ। ଦ୍ୱିତୀୟ କଥା ବି ଅନୁରୂପ ଭାବରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି ସମ୍ପାଦକ ବି ମଧ୍ୟ ଦେଇ ଆଲୋଚନା ପି ସାଙ୍ଗରେ ବି ମଧ୍ୟ ଆଲୋଚନା କରିଛନ୍ତି, ଯଥାଶୀଘ୍ର ସାରିବେ ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ଇଏ କାର୍ଯ୍ୟ ଯେଉଁ ଅବସ୍ଥା ଭିତରେ ରହିଛି, ଇଏ କେବେ ସରିବ, କେବେ ଆମେ କନେକ୍ସନ୍ ପାଇବା, ଏ ଡ୍ରେନେଜ୍ ସିଷ୍ଟମରୁ ଆମେ କିଭଳି ମାନେ ଆମେ ଇଏ କରିବା, ସେଥିପାଇଁ ସରକାରଙ୍କ ପାଖରେ କୌଣସି ପ୍ରକାର ଲାଭ ନାହିଁ। ବିଶେଷ କରି ଜାଇକାରେ ଯେଉଁମାନେ ଆଜି ଯେଉଁମାନେ ପଦପଦବୀରେ ଅଛନ୍ତି, ସିଏ ଗୋଟିଏ ଗୋଟିଏ ପଦ ତିନି ତିନିଟି ସ୍ଥାନରେ ବି ମଧ୍ୟ କରିଛନ୍ତି। ଆପଣ ଦେଖିବେ, କମିଶନର, କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର ସିଏ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି। ଯଦି ପୂର୍ଣ୍ଣାଙ୍ଗ ପୂର୍ଣ୍ଣକାଳୀନ ପ୍ରୋଜେକ୍ଟ ଡାଇରେକ୍ଟର ନ ରହିବେ, ତାହେଲେ ଅବସ୍ଥା ନିଶ୍ଚିତ ଭାବରେ ଏଇଭଳି ହେବ। ଗୋଟିଏ ଲୋକ ତିନିଟି ଦାୟିତ୍ୱରେ, ଆଜି CDA ଠପ୍ ହେଇଯାଇଛି, ମ୍ୟୁନିସିପାଲିଟିରେ ବି ଦାୟିତ୍ୱରେ ସିଏ ଅଛନ୍ତି, ଜାଇକାରେ ଦାୟିତ୍ୱ ଅଛନ୍ତି। ଗୋଟିଏ ଗୋଟିଏ ପଦାଧିକାରୀ ଲୋକଙ୍କୁ ତିନି ତିନିଟିର ଦାୟିତ୍ୱ ଦିଆଯାଉଛି, କିନ୍ତୁ ଯାହାଫଳରେ ତଦାରଖ କରିବାରେ କୌଣସି ଏକ କ୍ଷେତ୍ରରେ ବି ମଧ୍ୟ ଠିକଣା ଭାବରେ କାର୍ଯ୍ୟ ହେଇପାରୁନାହିଁ। ଏବଂ ଆମ ସ୍ଥାନୀୟ କର୍ପୋରେଟର ସେଥିପାଇଁ ବି ମଧ୍ୟ ତାଙ୍କୁ ବାରମ୍ବାର ବି ମଧ୍ୟ କହୁଛନ୍ତି ଆମର ଇଏ। ତେଣୁ 3 ନମ୍ବର ସେକ୍ଟରରେ ଆମର ଯେଉଁ କାର୍ଯ୍ୟଶୈଳୀରେ ଆମେ 5 ଜଣ ସଦସ୍ୟ ସମେତ ମହାନଦୀ ବାସିନ୍ଦାମାନେ ଆମେ ସ୍ଥିର କରିଛୁ, ଆସନ୍ତା ସପ୍ତାହର ବୁଧବାର ଦିନ ଆମେ ରାଜରାସ୍ତାକୁ ଓହ୍ଲେଇ ଧାରଣାରେ ଆମେ ବସିବୁ ବୋଲି।
ଆମେ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଲୁ ଯେ ଏଠି ବହୁତ ଦିନ ହେଲା ରାସ୍ତା କାମ ହେଲାଣି, ଯାହାକି ଲୋକମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ ଏହାର କି ପଦକ୍ଷେପ ନେଉଛି କିମ୍ବା ନେଉନି।
କଟକରୁ ଧରିତ୍ରୀ ରାଉତଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।